ଆସିବା କିଟ୍ ଛାତ୍ରଛାତ୍ରୀଙ୍କୁ ଭାରତୀୟ ଦୂତାବାସର ନିବେଦନ। ନେପାଳ ସ୍ଥିତ ଭାରତୀୟ ଦୂତାବାସର ଅପିଲ, କିଟ୍ କ୍ୟାମ୍ପସକୁ ଫେରିବା ପାଇଁ ଅପିଲ କରାଯାଇଛି। ଘଟଣାର ତଦନ୍ତ ପୁଙ୍ଖାନୁପୁଙ୍ଖ କରାଯିବା ନେଇ ଆଶ୍ୱାସନା ଦିଆଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର, ନେପାଳ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଅପିଲ କରାଯାଇଛି, କାହିଁକିନା ଏଇ ଯେଉଁ ଘଟଣା ଘଟିଲା ଯେତେବେଳେ ଯାହାକୁ ନେଇକି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଯାହାକୁ ନେଇକି ଚର୍ଚ୍ଚା ମଧ୍ୟ ହେଉଛି, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଅନ୍ୟପଟେ କିଟ୍ ଛାତ୍ରଛାତ୍ରୀଙ୍କୁ ଭାରତୀୟ ଦୂତାବାସ ପକ୍ଷରୁ ନିବେଦନ କରାଯାଇଛି। ନେପାଳ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଅପିଲ କରାଯାଇଛି କି କିଟ୍ କ୍ୟାମ୍ପସକୁ ଫେରିଯିବା ପାଇଁ କୁହାଯାଇଛି। ଘଟଣାର ତଦନ୍ତ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଦେଇ ମଧ୍ୟ ଆଶ୍ୱାସନା ମଧ୍ୟ ଦିଆଯାଇଛି। ବଡ଼ କଥା କି ଅନେକ ଛାତ୍ରଛାତ୍ରୀ ଯେତେବେଳେ ନେପାଳ ଫେରିଯାଉଛନ୍ତି, ଯାହାକୁ ନେଇ ଭାରତୀୟ ଦୂତାବାସ ପକ୍ଷରୁ ହସ୍ତକ୍ଷେପ କରାଯାଇଛି ଏବଂ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି କୁହାଯାଇଛି ଏବଂ ଅନ୍ୟପଟେ ନେପାଳ ଏହାକୁ ନେଇକି ମଧ୍ୟ ତୀବ୍ର ହୋଇଛି ପରିସ୍ଥିତି ଏବଂ ଏହାକୁ ନେଇକି ମଧ୍ୟ ପ୍ରତିବାଦ ମଧ୍ୟ କରାଯାଇଛି। ଯେଉଁଭଳି ଭାବରେ କିଟ୍ କ୍ୟାମ୍ପସରେ ଘଟଣା ଘଟିଲା ଏବଂ ଯାହାକୁ ନେଇକି ମଧ୍ୟ ନେପାଳରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଅନ୍ୟପଟେ ଭାରତୀୟ ଦୂତାବାସ ପକ୍ଷରୁ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ କିଟ୍ କ୍ୟାମ୍ପସ ଛାଡ଼ି ଯାଇଛନ୍ତି, ସେମାନଙ୍କୁ କୁହାଯାଇଛି ତୁରନ୍ତ କ୍ୟାମ୍ପସକୁ ଫେରି ଆସିବାକୁ ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି ମଧ୍ୟ କୁହାଯାଇଛି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି କୁହାଯାଇଛି। ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଜଣେ ଛାତ୍ରୀଙ୍କର ଆତ୍ମହତ୍ୟାକୁ ନେଇକି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯଦିଓ ତାଙ୍କର ପୁରୁଷ ବନ୍ଧୁଙ୍କୁ ଗିରଫ କରାଯାଇଛି, ବିଧାନସଭାରେ ପ୍ରସଙ୍ଗକୁ ନେଇକି ହୁଲସ୍ଥୁଲ ହୋଇଛି। ବାବୁ ସିଂ ଦାବି କରିଛନ୍ତି କି ଯେଉଁଭଳି ଭାବରେ କିଟ୍ କର୍ତ୍ତୃପକ୍ଷଙ୍କୁ ଗିରଫ କରାଯାଉ। ବଡ଼ କଥା ହେଉଛି କି ଅନ୍ୟପଟେ ଯେଉଁମାନେ ଯେଉଁ ସୁରକ୍ଷାକର୍ମୀ ମାଡ଼ ମାରିଥିଲେ, ସେମାନଙ୍କୁ ବହିଷ୍କୃତ କରାଯାଇଛି। ମହିଳା କର୍ମଚାରୀ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଛି। ବିଧାନସଭାରେ କିଟ୍ ପ୍ରସଙ୍ଗ ଉଠିଛି ଏବଂ ୟାକୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯେତେବେଳେ ନେପାଳର ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସରୁ ବାହାର କରାଯାଇଛି ଏବଂ ଯାହାକୁ ନେଇକି ଉତ୍ତେଜନା ହୋଇଛି ପରିସ୍ଥିତି। ଅନ୍ୟପଟେ ଭାରତୀୟ ଦୂତାବାସ ପକ୍ଷରୁ ହସ୍ତକ୍ଷେପ ମଧ୍ୟ କରାଯାଇଛି। ତୁରନ୍ତ ନେପାଳର ଛାତ୍ରଛାତ୍ରୀଙ୍କୁ କିଟ୍ କ୍ୟାମ୍ପସକୁ ଫେରିଆସିବାକୁ ମଧ୍ୟ ଅପିଲ କରାଯାଇଛି, ନିବେଦନ ମଧ୍ୟ କରାଯାଇଛି ଏବଂ ସେମାନଙ୍କୁ କୁହାଯାଇଛି ଏ ଦିଗରେ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। କିନ୍ତୁ ଅନ୍ୟପଟେ ଦେଖିବା କି ନେପାଳରେ ଏହାକୁ ନେଇକି ମଧ୍ୟ ପରିସ୍ଥିତି ଦେଖିବା କି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଅନେକ ରାଜରାସ୍ତାକୁ ଆସି ସ୍ଲୋଗାନ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କର କ୍ୟାମ୍ପସରୁ ସେମାନଙ୍କୁ ବାହାର କରି ଦିଆଗଲା, ଯାହାକୁ ନେଇକି ମଧ୍ୟ ସମସ୍ତେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ଜଣଙ୍କର ଜୀବନ ଚାଲିଯାଇଛି। ପରିବାରକୁ ନ୍ୟାୟ କିଏ ଦେବ? ଅଶ୍ୱିନୀ ସାହୁ ମୋ ସହଯୋଗୀ ଫୋନଲାଇନରେ ଅଛନ୍ତି। ଅଶ୍ୱିନୀ, ଯେଉଁଭଳି ଭାବରେ କିଟ୍ ଛାତ୍ରଛାତ୍ରୀଙ୍କୁ ଭାରତୀୟ ଦୂତାବାସ ପକ୍ଷରୁ ନିବେଦନ କରାଯାଇଛି, ଏ କିଟ୍ ପ୍ରସଙ୍ଗ ଯାହାକୁ ନେଇକି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆଲୋଚନା ହେଲାଣି ଏବଂ ଭାରତୀୟ ଦୂତାବାସ ପକ୍ଷରୁ ସ୍ପଷ୍ଟ ଭାବରେ କ'ଣ କୁହାଯାଇଛି ନେପାଳ ଛାତ୍ରଛାତ୍ରୀମାନଙ୍କୁ? ଅଶ୍ୱିନୀ, ଶୁଣିପାରୁଛନ୍ତି? ଅଶ୍ୱିନୀ, ଆପଣ ଶୁଣିପାରୁଛନ୍ତି? ଓକେ, ଅଶ୍ୱିନୀଙ୍କ ସହିତ ଆମେ ଯୋଗାଯୋଗ କରିବା। କିନ୍ତୁ କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲା, ଯାହାକୁ ନେଇକି ମଧ୍ୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେଲାଣି ଏବଂ ଡିସିପିଙ୍କୁ ଭେଟି ଦାବିପତ୍ର ମଧ୍ୟ ଦେଇଛି ବିଜେପି ଯୁବ ମୋର୍ଚ୍ଚା। ଏବଂ ଏଇ ଯେଉଁ ଘଟଣା ଘଟିଲା, ଯେଉଁଥିପାଇଁ କିଟ୍ କର୍ତ୍ତୃପକ୍ଷ ଦାୟୀ ବୋଲି କୁହାଯାଇଛି ଏବଂ ତୁରନ୍ତ ଏ ଦିଗରେ ଆକ୍ସନ ନିଆଯାଉ। ବିଧାନସଭାରେ ପ୍ରସଙ୍ଗ ଉଠିଛି। ଏଭଳି ଗୋଟେ ଦୁର୍ଭାଗ୍ୟଜନକ, ଏଭଳି ଗୋଟେ ଅଭାବନୀୟ ଘଟଣା ଇଏ ଆଗକୁ ଯେଭଳି ପୁନରାବୃତ୍ତି ନ ହେବ, ସେ ଦିଗରେ ପଦକ୍ଷେପ ନେବାକୁ ମଧ୍ୟ ଦାବି କରାଯାଇଛି। ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ପ୍ରସଙ୍ଗକୁ ନେଇକି ଉତ୍ତେଜନାମୂଳକ ରହିଲାଣି ପରିସ୍ଥିତି ଏବଂ ନେପାଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନ୍ୟପଟେ ଭାରତୀୟ ଦୂତାବାସ ପକ୍ଷରୁ ମଧ୍ୟ ଏହାକୁ ନେଇକି ମଧ୍ୟ ଛାତ୍ରଛାତ୍ରୀଙ୍କୁ ନିବେଦନ କରାଯାଇଛି, କାହିଁକିନା ଯେଉଁଭଳି ଭାବରେ ପିଲାମାନେ ବିଭିନ୍ନ ବସ୍ରେ କୁହନ୍ତୁ କି ଯେଉଁଭଳି ଭାବରେ ରେଲୱେ ଷ୍ଟେସନରେ ସେମାନେ ପହଞ୍ଚିଛନ୍ତି ଏବଂ ସେମାନେ ନେପାଳ ଫେରିଯାଉଛନ୍ତି, ଭାରତୀୟ ଦୂତାବାସ ପକ୍ଷରୁ ଏଥିରେ ହସ୍ତକ୍ଷେପ କରାଯାଇଛି ଏବଂ ସେମାନଙ୍କୁ ତୁରନ୍ତ କିଟ୍ କ୍ୟାମ୍ପସକୁ ଫେରିଆସିବା ପାଇଁ ନିବେଦନ ମଧ୍ୟ କରାଯାଇଛି। ଏଭଳି ଘଟଣାକୁ ନେଇକି ମଧ୍ୟ ବିଭିନ୍ନ ଦିଗରୁ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି ଏବଂ ବଡ଼ କଥା ହେଉଛି କି ଦେଖିବାକୁ ବାକି ରହିଲା ଏ ଦିଗରେ କ'ଣ ପ୍ରକୃତରେ ଆକ୍ସନ ନିଆଯାଉଛି। କିନ୍ତୁ ଯେଉଁ ଦୁଇ ଜଣ ସୁରକ୍ଷାକର୍ମୀ ରହିଛନ୍ତି, ସେମାନଙ୍କ ବିରୋଧରେ ବଡ଼ ଆକ୍ସନ ନିଆଯାଇଛି ଏବଂ ସେମାନଙ୍କୁ ବହିଷ୍କୃତ କରାଯାଇଛି। ଯେଉଁ ଦୁଇ ଜଣ ମହିଳା କର୍ମଚାରୀ ଥିଲେ, ଯେଉଁମାନଙ୍କର ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ଯେଉଁଭଳି ଭାବରେ ସେମାନେ ଛାତ୍ରଛାତ୍ରୀଙ୍କୁ ବାହାର କରିଦେଇଥିଲେ କ୍ୟାମ୍ପସରୁ ଏବଂ ତୁରନ୍ତ ଆଉଟ୍ ହୁଅ ବୋଲି କହିଥିଲେ, ସେମାନଙ୍କ ଦେଖିବା କି ସେ କ୍ଷେତ୍ରରେ ସେମାନଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। କିଟ୍ କର୍ତ୍ତୃପକ୍ଷ ଏଭଳି ବଡ଼ ଆକ୍ସନ ନେଇଛନ୍ତି, କିନ୍ତୁ ଏ ପ୍ରସଙ୍ଗକୁ ନେଇକି ଆମେ ଦେଖୁଛୁ ଯେଉଁଭଳି ଭାବରେ ଅନେକ ପ୍ରତିକ୍ରିୟା ପ୍ରକାଶ ପାଇଛି।
କିଟ୍ ବିଶ୍ବବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲା, ଡିସିପିଙ୍କୁ ଭେଟି ଦାବିପତ୍ର ଦେଇଛି ବିଜେପି ଯୁବ ମୋର୍ଚ୍ଚା। ଘଟଣା ପାଇଁ କିଟ୍ କର୍ତ୍ତୃପକ୍ଷ ଦାୟୀ, ଆକ୍ସନ ନିଆଯାଉ। ଏଭଳି ଦୁର୍ଭାଗ୍ୟଜନକ ଘଟଣା ପାଇଁ କର୍ତ୍ତୃପକ୍ଷ କ୍ଷମା ମାଗନ୍ତୁ, ନଚେତ୍ କିଟ୍ କ୍ୟାମ୍ପସରେ ତାଲା ପକାଇବାକୁ ଧମକ ଦିଆଯାଇଛି। କିଟ୍ ବିଶ୍ବବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲାକୁ ନେଇକି ବିଭିନ୍ନ ରାଜନୈତିକ ଦଳ ଯେତେବେଳେ ପ୍ରତିକ୍ରିୟା ହୋଇଛନ୍ତି ଏବଂ ଭୁବନେଶ୍ୱର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମଧ୍ୟ ଏହାକୁ ନେଇକି ମଧ୍ୟ ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି। ଅଘଟଣ ପାଇଁ କିଟ୍ କର୍ତ୍ତୃପକ୍ଷ ଦାୟୀ, ତୁରନ୍ତ ଏ ଦିଗରେ ଆକ୍ସନ ନିଆଯାଉ। ଏଭଳି ଦୁର୍ଭାଗ୍ୟଜନକ ଘଟଣା ପାଇଁ କର୍ତ୍ତୃପକ୍ଷ କ୍ଷମା ମାଗନ୍ତୁ, ନଚେତ୍ କିଟ୍ କ୍ୟାମ୍ପସରେ ତାଲା ପକାଇବାକୁ ଧମକ ମଧ୍ୟ ଦିଆଯାଇଛି।